ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ ମିଠା ଦହି କରିଛି। ଚାଲନ୍ତୁ ତାର ପ୍ରୋସେସଟା କରିବା। ସେଥିପାଇଁ ମୁଁ ଚୁଲି ଉପରେ ଗୋଟେ ପାନ୍ ନେଇଯାଇଛି। ସେଥିରେ 350 ଗ୍ରାମରୁ 400 ଗ୍ରାମ ମୁଁ ଚିନି ଦେଇଦେଇଛି। ଆଉ ଚିନିଟାକୁ ମୁଁ କ୍ୟାରାମେଲାଇଜ୍ କରିଦେବି। ଆପଣ ଚିନିରେ ଜମା ପାଣି ଦିଅନ୍ତୁନି। ଚିନିକୁ ଚୁଲିରେ ବସେଇକି ମିଡ଼ିୟମ୍ ଆଞ୍ଚରେ ଏପରି ଆପଣ ଲଗାତାର ଘାଣ୍ଟନ୍ତୁ, ତାର ଚେଞ୍ଜ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଚେଞ୍ଜ ହେଇଗଲା ଚିନିଟା, ଗୁଣ୍ଡଟା ଟିକିଏ ମିଳିଲା ଭଳିଆ ହେଇଗଲା। ଏପରି ହେଇକି ଚିନିଟା ପୁରାପୁରି ମିଳିଯିବ। ଆପଣ ଏପରି କରନ୍ତୁ, ମିଠା ଦହି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ହୋଟେଲ ମାନଙ୍କ ଭଳିଆ ମିଠା ଦହି ଲାଗିବ। ଏଇଟା ବଙ୍ଗଳାରେ ବେଶୀ କରୁଛନ୍ତି। ଆପଣ ଏପରି କରନ୍ତୁ। ଦେଖନ୍ତୁ, ଆପେ ଆପେ ଚିନିଟା, ମାତ୍ର ଆପଣ ଜମା ଛାଡ଼ିବେନି ସ୍ପୁନ୍କୁ, ଲଗାତାର ଘାଣ୍ଟୁଥିବେ, ଛାଡ଼ିଲେ ପୋଡ଼ିଯିବ। ପୁରାପୁରି ବର୍ତ୍ତମାନ ତରଳିଗଲା, ଏବେ କ୍ୟାରାମେଲାଇଜରେ ହେଇଗଲା। ବର୍ତ୍ତମାନ ମୁଁ ଏଥିରେ ଟିକେ କ୍ଷୀର ଦେଇଦେବି। କ୍ଷୀର ପ୍ରାୟ 200 ml ହେବ ଦେଇଦେବି। ଆପଣ କମ୍ ଅଧିକ ଦେଲେ ହେବ। କ୍ଷୀର ଦେବା ସାଙ୍ଗେ ସାଙ୍ଗେ ଚିନିଟା ଗୁଳା ଗୁଳା ହେଇଯିବ, ଆପଣ ଡରିବାର କିଛି କାରଣ ନାହିଁ। ତାପରେ ଆଉ ଥରେ ପୁଣି କ୍ଷୀରଟା ଗୋଟେ 1ରୁ 2 ମିନିଟ୍ ବସେଇଦେଲେ ସେଇଟା ମେଲ୍ଟ ହେଇଯିବ। କିନ୍ତୁ ଆପଣ ଲଗାତାର ଘାଣ୍ଟୁଥିବେ, ତଳ ଆଡ଼ୁ ପୋଡ଼ିଯିବ ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଚିନିଟା ମେଲ୍ଟ ହେଇଗଲାଣି। ସେପଟେ ବର୍ତ୍ତମାନ ମୁଁ ଚୁଲିକୁ ବନ୍ଦ କରିଦେଲି। ତାପରେ ଘାଣ୍ଟି ଦେବି, ସେ ଚିନିଟା ମେଲ୍ଟ ହେଇଯିବ, କିଛି ଅସୁବିଧା ନାହିଁ। ଗୋଟେ ବାଉଲ୍ ନେଇଯାଇଛି ମୁଁ, ଏଇଟା ଫ୍ରିଜ୍ରେ ନଥିଲା, ନର୍ମାଲ୍ କ୍ଷୀରଟା ଗୋଟେ ଅଧା ଲିଟର ମୁଁ ନେଇଯାଇଛି। ସେଥିରେ ମୁଁ ଗୋଟେ କପ୍ଟି ଦହି ଦେଇଦେବି। ଖଟା ନଥିବା ଦହିଟା ଦେଇଛି, ଆପଣ ଖଟା ଥିବା ଦହି ଜମା ଦେବେନି। ତାପରେ ଇଲାଇଚି ପାଉଡ଼ର ଟିକେ ଦେଇଦେଇଛି। ଯେଉଁ କ୍ୟାରାମେଲାଇଜର କ୍ଷୀରଟା ଆମେ ଏଥିରେ ଦେଇଦେବା। ବର୍ତ୍ତମାନ ଆକୁ ଭଲ ଭାବେ ଘାଣ୍ଟିକି ମିଶାଇଦେବା। ଦହିଟା ଗୁଳା ଗୁଳା ହେଇକି ଅଛି, ଭଲ ଭାବେ ଫେଣ୍ଟି ଦେଲେ ଭଲ ଭାବେ ମିଶିଯିବ ଦହିଟା। ଆମେ ଡାଲି ଘୋରା ସାହାଯ୍ୟରେ ବି ମିଶାଇ ଦେଲେ ହେବ, ନହେଲେ ଗୋଟେ ସ୍ପୁନରେ ଭଲ ଭାବେ 5 ମିନିଟ୍ ଘାଣ୍ଟି ଦେଲେ ଭଲ ଭାବେ ଦହିଟା ସେଥିରେ ମିଶିଯିବ। ବର୍ତ୍ତମାନ ଆକୁ 12ରୁ 13 ଘଣ୍ଟା ରଖିଦେବା। ରଖିଦେଲେ ଆମର ମିଠା ଦହିଟା ପୁରାପୁରି ପ୍ରସ୍ତୁତି ହେଇଯିବ। ଦେଖନ୍ତୁ, ମୁଁ ଘାଣ୍ଟି ଦେଲି। ମୁଁ ଏପରି ପାତ୍ର ସବୁ ନେଇଛି। ମାଟି ହାଣ୍ଡିରେ କଲେ ବହୁତ ବଢ଼ିଆ ହେବ, କିନ୍ତୁ ମାଟି ହାଣ୍ଡି ମୋ ପାଖରେ ଆଜି ଆଭେଲେବୁଲ୍ ନାହିଁ, ମୁଁ ଏଥିରେ ରଖୁଛି। ଏପରି ଦହି, ମିଠା ଦହି ବସାଉଛି। ଆଉ ଏ ଛୋଟ ଛୋଟ ଗ୍ଲାସ୍ ଗୁଡ଼ାକ ଅଛି, ଏଥିରେ ମୁଁ ମିଠା ଦହି ଦେଇଦେଉଛି। ଆପଣ ଯଦି କରିବେ କହିଲେ ହଟକେସ୍ରେ ଯଦି ବସେଇଦେବେ ମିଠା ଦହି ବି, ଖାଲି ନର୍ମାଲ୍ ଦହି ହଟକେସ୍ରେ ଦହି ଯଦି ବସେଇବେ, ବହୁତ ବଢ଼ିଆରେ ଦହି ହେବ। ଆଉ ଆପଣ ଏଇଟା ଭର୍ତ୍ତି କଲା ପରେ କୌଣସି ଗରମ ଜାଗାରେ ରଖିଦେବେ। ମୁଁ ଆ ଉପରେ ଆଲୁମିନିୟମ ଫଏଲ୍ ଦେଇଦେଉଛି। ଦେଇକି ଏପରି କରିକି ମୁଁ ରଖିଦେବି। ବର୍ତ୍ତମାନ ସନ୍ଧ୍ୟା 7ଟା ହେଇଛି, ମୁଁ ସକାଳ 7ଟା ପର୍ଯ୍ୟନ୍ତ ରଖିଦେବି, 12 ଘଣ୍ଟା। ଆପଣ ବେଶୀ ସମୟ ବାହାରେ ରଖିବେନି, ଖଟା ହେଇଯିବ, ଭଲ ଲାଗିବନି। ଖଟା ଦହି ସେଥିରେ ମିଶାଇବେନି, ପୁରା ଖଟା ହେଇଯିବ। ଆପଣ ଚାହିଁଲେ ଆକୁ ଓଭାନ୍ ଭିତରେ ରଖିଦିଅନ୍ତୁ, ନହେଲେ କୌଣସି ଗରମ ଜାଗାରେ ଟିକେ ରଖିଦିଅନ୍ତୁ, ବହୁତ ବଢ଼ିଆ ହେବ। ରାତି ସାରା ଓଭାନ୍ ଭିତରେ ରଖିଦେଲେ ବଢ଼ିଆ ଦହି ହେବ। ବର୍ତ୍ତମାନ ସକାଳ ହେଇଯାଇଛି, 12 ଘଣ୍ଟା ହେଇଯାଇଛି। ମୁଁ କଭର୍ ଖୋଲିକି ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ଦହି ହେଇଯାଇଛି। ଇଏ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ। ଆପଣ ଆକୁ ଖାଆନ୍ତୁ, ନହେଲେ ଠାକୁର ଭୋଗ ଲଗାନ୍ତୁ, ବହୁତ ବଢ଼ିଆ ହେବ। ଆପଣ ଏପରି କରନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ଟିକେ ଦବାଇ ଦିଅନ୍ତୁ, ତାହେଲେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଏପରି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ, ଘର ଲୋକକୁ ଖୁଆନ୍ତୁ। ଧନ୍ୟବାଦ।